ଫୁଡ଼୍ ପାଇଁ, ଖାଦ୍ୟ ପାଇଁ, ଯେ ଖାଦ୍ୟ ନ ଖାଇଲେ ଆମେ ଚଳିପାରିବା ନାହିଁ। ତେଣୁ ଆମକୁ ସୁଅନ୍ନ, ଭଲ ଖାଦ୍ୟ ଖାଇବାକୁ ପଡ଼େ। ଏବଂ ଶରୀରର ଆଉ ଗୋଟେ ଜୈବିକ ବାସନାର ଅନ୍ତର୍ଗତ ହେଉଛି କାମ ବାସନା। ଏଇ କାମ ଶବ୍ଦର ଅର୍ଥ ହେଲା, ଆମର ବେଦରେ ଶାସ୍ତ୍ରରେ ଅଛି ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଜୀବନରେ ନିଶ୍ଚୟ ଧର୍ମ ଅଛି, କାମ ଅଛି, ଅର୍ଥ ଅଛି, ମୋକ୍ଷ ଅଛି। ତେବେ ଏହାର ସଦୁପଯୋଗ ହେଲେ ମଣିଷର ଜୀବନ ହୁଏ ସୁନ୍ଦର, ସଂଯତ, ସାମାଜିକ ଏବଂ ମହତ୍ତ୍ୱପୂର୍ଣ୍ଣ। କିନ୍ତୁ ଯଦି ବିକୃତ ହେଇଯାଏ।
ପିଲା ତାଙ୍କର ସ୍ୱପ୍ନ ଦୋଷ ଆସୁଛି, ମାଷ୍ଟରବେସନ୍ ବି ହେଇଯାଉଛି। ବେଳେବେଳେ ସେମାନେ ବାପା ମାଆଙ୍କ ଠାରୁ ଲୁଚେଇଥାନ୍ତି ଏବଂ ମନେ ମନେ ନିଜକୁ ବି ଲଜ୍ଜିତ ମନେ କରି ଜଣେ ଜଣେ ଆତ୍ମହତ୍ୟା ବି କରିଦିଅନ୍ତି। କ'ଣ ଆର ଉପାୟ ଅଛି?
ଖୁବ୍ ଗୋଟେ ସୁନ୍ଦର ପ୍ରସଙ୍ଗ ଆପଣ ଉପସ୍ଥାପିତ କଲେ। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମଣିଷକୁ ଜୈବିକ ବାସନା ସବୁ ସମୟରେ ଆକ୍ରାନ୍ତ କରିଥାଏ। ଶରୀରରେ ଯେତେବେଳେ ଅଛି ଗୋଟେ ମଣିଷର, ମଣିଷ କାହିଁକି ଯେକୌଣସି ଜୀବର ତାର ଜୈବିକ ବାସନା ଥାଏ, କାମନା ଥାଏ। ଜୈବିକ କାମନାରେ ଗୋଟିଏ ହେଉଛି ଖାଦ୍ୟ ପାଇଁ, ଫୁଡ଼୍ ପାଇଁ, ଖାଦ୍ୟ ପାଇଁ, ଯେ ଖାଦ୍ୟ ନ ଖାଇଲେ ଆମେ ଚଳିପାରିବା ନାହିଁ। ତେଣୁ ଆମକୁ ସୁଅନ୍ନ, ଭଲ ଖାଦ୍ୟ ଖାଇବାକୁ ପଡ଼େ। ଏବଂ ଶରୀରର ଆଉ ଗୋଟେ ଜୈବିକ ବାସନାର ଅନ୍ତର୍ଗତ ହେଉଛି କାମ ବାସନା। ଏଇ କାମ ଶବ୍ଦର ଅର୍ଥ ହେଲା, ଆମର ବେଦରେ ଶାସ୍ତ୍ରରେ ଅଛି ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଜୀବନରେ ନିଶ୍ଚୟ ଧର୍ମ ଅଛି, କାମ ଅଛି, ଅର୍ଥ ଅଛି, ମୋକ୍ଷ ଅଛି। ତେବେ ଏହାର ସଦୁପଯୋଗ ହେଲେ ମଣିଷର ଜୀବନ ହୁଏ ସୁନ୍ଦର, ସଂଯତ, ସାମାଜିକ ଏବଂ ମହତ୍ତ୍ୱପୂର୍ଣ୍ଣ। କିନ୍ତୁ ଯଦି ବିକୃତ ହେଇଯାଏ, ତେବେ କୌଣସି ଅନ୍ନ, ଭାତ, ରୁଟି, ମାଂସ ପଚିଗଲେ ଯେଉଁ ଦୁର୍ଗନ୍ଧ ବାହାରେ, ମଣିଷର ଜୀବନ ମଧ୍ୟ ସେଭଳିଆ ବହୁତ ଦୁଃଖମୟ ହେଇଯାଏ। ଦେଖାଯାଏ ଯେ ଆଜିକାଲି ଟେଲିଭିଜନ ଏସବୁ ଦେଖିକରି, ଅଶ୍ଳୀଳ ସାହିତ୍ୟ ସବୁ ଦେଖିକରି ଛୋଟ ପିଲାମାନେ ମଧ୍ୟ କାମ ବାସନା ପ୍ରତି ଆକର୍ଷିତ ହେଇଯାଆନ୍ତି। ଏବଂ ଆମର ସମାଜରେ ଗୋଟେ ଚଳଣି ଅଛି ଯେ ସେକ୍ସ ସମ୍ପର୍କୀୟ କୌଣସି କଥାକୁ ବହୁତ ଲାଜ କରାଯାଏ। ବାପା ମାଆଙ୍କୁ ପିଲାମାନେ ତାଙ୍କର କୌଣସି ଗୁପ୍ତାଙ୍ଗରେ କିଛି ଯନ୍ତ୍ରଣା ହେଲେ କିମ୍ବା କୌଣସି ଘା ହେଇଗଲେ ମଧ୍ୟ ଲୁଚେଇ ଦିଅନ୍ତି। ଝିଅମାନେ ତାଙ୍କର ପ୍ରଥମ ରଜ ଦର୍ଶନକୁ କାହାକୁ କହିବାକୁ କୁଣ୍ଠାବୋଧ କରନ୍ତି, ଯାହାଫଳରେ କି ସେମାନେ ଜୀବନ ସାରା ବିଭିନ୍ନ ଫଞ୍ଜାଲ ରୋଗରେ ଆକ୍ରାନ୍ତ ହେଇକରି ଜୀବନଟାକୁ ନଷ୍ଟ କରିଦିଅନ୍ତି। ଏହାର ଦୃଷ୍ଟାନ୍ତ ବହୁତ ରହିଛି। ଏହା ଉପରେ ଅକ୍ଷୟ କୁମାରର ଗୋଟେ ଫିଲ୍ମ ହେଇଛି, ଆପଣମାନେ ଦେଖିଥିବେ ସେ ଯେଉଁଟା। ତ ମୋର ଗୋଟେ ମେସେଜ ହେଲା ଯେ ଅଧିକାଂଶ ପିଲା କାମ ବାସନାର ଶିକାର ହେଇକରି ହସ୍ତମୈଥୁନ କରିଥାନ୍ତି, ଝିଅ ପିଲା ବି ଆଉ ପୁଅ ପିଲା ବି, ଯାହାଦ୍ୱାରା କି ସେମାନଙ୍କର ଶାରୀରିକ ମାନସିକ ଅବନତି ଆରମ୍ଭ ହେଇଯାଏ। ଏବଂ ମାଷ୍ଟରବେସନ୍ ବା ହସ୍ତମୈଥୁନ ପୁଅ ପିଲା ହେଉ କି ଝିଅ ପିଲା ହେଉ, ଯଦି ବଢ଼ିଗଲା ତେବେ ଶରୀର ଏବଂ ମନ ପୁରାପୁରି ଖଣ୍ଡ ବିଖଣ୍ଡିତ ବିଦୀର୍ଣ୍ଣ ହେଇଯାଏ, ନଷ୍ଟଭ୍ରଷ୍ଟ ହେଇଯାଏ। ଜୀବନର ଦୁଃଖର ସମୟ ସେଇଠି ହିଁ ତାର ଫାଉଣ୍ଡେସନ୍ ପଡ଼ିଯାଏ। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ବିବାହିତ ଜୀବନକୁ ଆସନ୍ତି, ଅନେକ ଯୁବକ ନିଜର ଜୀବନ ସଙ୍ଗିନୀ ସହିତ ଖୁସିବାସି ବିତେଇ ନ ପାରିକିରି ଆତ୍ମହତ୍ୟା କରିଦିଅନ୍ତି। ତେଣୁ ମୁଁ ଏଇଟାକୁ କହିବାକୁ ଉପଯୁକ୍ତ ମନେ କରୁଛି ଯେ ଆମର ଯେଉଁ ଭାରତୀୟ ସଂସ୍କୃତିର ବ୍ରହ୍ମଚର୍ଯ୍ୟ, ଅର୍ଥାତ୍ ଗୋଟେ ଆପ୍ତବାକ୍ୟ ଅଛି ଯେ ଆମର ଜୀବନମ ବିନ୍ଦୁ ଧାରଣାତ୍ ମରଣମ ବିନ୍ଦୁ ପାତେନ। ବିନ୍ଦୁର ଅର୍ଥ ହେଉଛି ବୀର୍ଯ୍ୟ। ରଜ ବୀର୍ଯ୍ୟ ଯଦି ଦୁରୁପଯୋଗ ହୁଏ, ଏହାର ସଦୁପଯୋଗ ହେଉଛି ପୁତ୍ର ସନ୍ତାନ ଉତ୍ପନ୍ନ କରିବା। କିନ୍ତୁ ଏହାର ଯଦି ଦୁରୁପଯୋଗ ହେଲା ବିବାହ ପୂର୍ବରୁ ଏକା, ପିଲାମାନଙ୍କର ସବୁ ପ୍ରକାର ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ମାନେ ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ସାମାଜିକ ସ୍ୱାସ୍ଥ୍ୟ, ପାରିପାର୍ଶ୍ୱିକ ସ୍ୱାସ୍ଥ୍ୟ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ, ଆର୍ଥିକ ସ୍ୱାସ୍ଥ୍ୟ ସବୁ ଚୁରମାର ହେଇଯାଏ। ସେମାନେ ଗୋଟାଏ ରାଜକୁମାରରୁ କାଙ୍ଗାଳ ହେଇଯାଆନ୍ତି। ମୁଁ ଗୋଟେ ଗୀତ ପଦ ଗାଇବି ଯେଉଁଠି ମନୁଷ୍ୟର ମୂଲ୍ୟ କେତେ ଆପଣ ଅନୁଭବ କରିପାରିବେ। ଏଇଟା ମୋର ଗୁରୁଦେବ ଗୁରୁମାତା ମୋତେ ଶିଖିଛନ୍ତି। हो ईश्वर के अंश आप विश्वास जगाओ रे, होकर राजकुमार न तुम कंगाल कहाओ रे। ଜନ୍ମରୁ ମନୁଷ୍ୟକୁ ମିଳିଛି ଚକ୍ଷୁ, କର୍ଣ୍ଣ, ନାସା, ଚର୍ମ, ଜିହ୍ୱା, ଏଇ ପଞ୍ଚେନ୍ଦ୍ରିୟ। ମନୁଷ୍ୟ ଭିତରେ ହୃତ୍ପିଣ୍ଡ ଅଛି, କଲିଜା ଅଛି, କେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ରକ୍ତ ଅଛି, ମାଂସ ଅଛି, ଅସ୍ଥି ଅଛି, ଯାହାର ପରିମାଣ କି କୋଟି କୋଟି ଅରବ ଅରବ ଟଙ୍କା। କିନ୍ତୁ ମଣିଷ ଦୁଃଖ, ଅଜ୍ଞାନ, ଅନ୍ଧାର ଏବଂ ଅଶକ୍ତିର ବଶବର୍ତ୍ତୀ ହେଇକରି ରୋଗ ଶୋକରେ ପଡ଼ିକି ନିଜକୁ ଆତ୍ମହତ୍ୟା କରିଦିଏ, ଦୁଃଖ ପାଏ, କଷ୍ଟ ପାଏ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ମନୁଷ୍ୟ ଜୀବନକୁ ସାର୍ଥକ କରିବା ପାଇଁ ଆମକୁ ଯାହା ମିଳିଛି ତା'ର ସୁରକ୍ଷା କରିବା। ଆମେ ଯେଉଁ କଥା ମୁଁ କହୁଥିଲି, ଜୀବନମ ବିନ୍ଦୁ ଧାରଣାତ୍ ମରଣମ ବିନ୍ଦୁ ପାତେନ, ଏଇଟାକୁ ଆମେ ମାନିବା, ବ୍ରହ୍ମଚର୍ଯ୍ୟ ରକ୍ଷା କରିବା। ଏବଂ ଯେଉଁମାନେ ସ୍ୱପ୍ନଦୋଷ ଭଳି ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଆୟୁର୍ବେଦରେ ଆମର ବହୁତ ଗୁଡ଼ିଏ ଅତି ସହଜ ଜିନିଷ ଅଛି, ଘର ପାଖରେ ମିଳୁଛି, ଗଛପତ୍ରରୁ ମିଳୁଛି, ତାକୁ ସେମାନେ ବ୍ୟବହାର କରିବେ। ଉଦାହରଣ ସ୍ୱରୂପ, ଯେଉଁ ପିଲାମାନେ, ବାଳକମାନେ ସ୍କୁଲ କଲେଜରେ ସ୍ୱପ୍ନଦୋଷର ଶିକାର ହୋଇଛନ୍ତି, ଅଯଥାରେ ବୀର୍ଯ୍ୟପାତ ହେଇଯାଉଛି ଏବଂ ସେମାନେ ଦୁର୍ବଳ ହେଇଯାଉଛନ୍ତି, ସେମାନେ ଗୋଟେ ଚାମଚ ଚିନି ନେଇଯିବେ ଏବଂ ସେଠି ବରଗଛର ଯେଉଁ ଅଗି ବା ପତ୍ର ତାକୁ ଭାଙ୍ଗିଦେବେ, କ୍ଷୀର ଟୋପା ଟୋପା ହେଇକରି ପଡ଼ିବ, ସେ କ୍ଷୀରରେ ସେ ଚିନି ଭିଜିଯିବ, ତାକୁ ଚକୋଲେଟ୍ ଭଳି ଚୁସି ଚୁସି ଖାଇବେ। ମାତ୍ର ମାସକ ଭିତରେ ସେମାନେ ରୋଗମୁକ୍ତ ହେଇଯିବେ। ଏଟାକୁ ଆପଣମାନେ ନିଜେ ଗ୍ରହଣ କରନ୍ତୁ ଏବଂ ପ୍ରଚାର କରନ୍ତୁ, ଯାହାଦ୍ୱାରା କି ଆମର ଛାତ୍ର ସମାଜ, ଯୁବକ ସମାଜ ଗୋଟେ ବଡ଼ ଭୟଙ୍କର ଦୁର୍ଘଟଣାରୁ ବର୍ତ୍ତିଯିବ। ତାପରେ ଆମେ ନୈତିକ ହେବା। ଆମେ ଏଇସବୁ ଯେଉଁ ସେକ୍ସି ମାନେ ଗୋଟେ କାମାତୁର ହେଇକରି କୌଣସି ଦୁଷ୍କର୍ମ, ଦୁଷ୍କାର୍ଯ୍ୟ, ଖରାପ କାର୍ଯ୍ୟ କରିବା ନାହିଁ, ନ କରିବା କାମ କରିବା ନାହିଁ, ଯାହାଫଳରେ କି ଏ ଦେଶରେ ବୀର ସନ୍ତାନ, ଦେଶପ୍ରେମୀ, ବଳିଷ୍ଠ ଯୁବକ ସବୁ, ଯେଉଁ କଥା କି ଆଗରୁ ମୁଁ କହୁଥିଲି, "What we need is muscles of iron and nerves of steel", ବିବେକାନନ୍ଦଙ୍କର ବାଣୀ, ଏଇଟା ସଫଳ ହେଇପାରିବ। ଆମର ପନିପରିବାରେ ଏତେ ଜୀବନୀ ଶକ୍ତି ଅଛି ଯେ ଜଣେ ଲୋକ ଯେତେ ଦୁର୍ବଳ ଥିଲେ ମଧ୍ୟ ସେ ସବଳ ହେଇପାରିବ, ରୋଗିଣା ଲୋକ ନିରୋଗ ହେଇପାରିବ। କାହିଁକି ଆମେ ପାଳନ କରିବା ନାହିଁ? ଆମର ଛାତ୍ରମାନେ ତାଙ୍କର ପଢ଼ା ବହିରୁ ଶିଖନ୍ତୁ। ଏବେ ନୂଆ କରି ଯେଉଁଟା ଅଛି, ଶିକ୍ଷାରେ ମଧ୍ୟ ଯୌନ ଶିକ୍ଷା ଦିଆଯାଉଛି। ଆମର ଟିନେଜ୍ରେ ପିଲାମାନେ।